ଅଜବ ଉପାୟରେ ଲୁଟୁଥିଲେ ମହିଳା। ନକଲି ବେବି ବମ୍ପ କରି ଲୁଟୁଥିଲେ ମୋବାଇଲ। ବେବି ବମ୍ପରୁ ମିଳିଲା ନଅଟି ଆଇଫୋନ ଓ କମ୍ପ୍ୟୁଟର ପାର୍ଟସ। ମହିଳା ଜଣକ ନିଜ ବେବି ବମ୍ପରେ ଆଇଫୋନ ଚୋରି କରୁଥିବା ବେଳେ ଧରା ପଡ଼ିଛନ୍ତି। ଏପରି ଘଟଣା ଘଟିଛି ଚୀନରେ। ଜଣେ ମହିଳା ମାକାଉରୁ ଚାଇନା ଆସୁଥିଲେ। ସେ ବର୍ଡର ପାର ହେବା ସମୟରେ ଅଧିକାରୀମାନେ ତାଙ୍କୁ ସନ୍ଦେହ କରି ପଚରାଉଚରା କରିଥିଲେ, ଯେତେବେଳେ ସେ 5 ମାସର ଗର୍ଭବତୀ ଥିବା କହିଥିଲେ। ହେଲେ ମହିଳାଙ୍କ ବେବି ବମ୍ପ ବହୁତ ବଡ଼ ଥିବାରୁ ତାଙ୍କୁ ଯାଞ୍ଚ ପାଇଁ ସ୍କାନିଂ କରିଥିଲେ। ଏଥିରେ ତାଙ୍କର ସବୁ ସତ ବାହାରକୁ ଆସିଥିଲା। ମହିଳାଙ୍କ ବେବି ବମ୍ପ ଭିତରେ ସେ ନଅଟି ଆଇଫୋନ୍ ସହ କମ୍ପ୍ୟୁଟରର ବିଭିନ୍ନ ପାର୍ଟସ ଥିବା ଜଣାପଡ଼ିଥିଲା, ଯାହାକୁ ସେ ସୀମା ପାର କରିବାକୁ ଚାହୁଁଥିଲେ। କିନ୍ତୁ ସେ ନିଜର ଘୃଣ୍ୟ ଯୋଜନାରେ ସଫଳ ହେବା ପୂର୍ବରୁ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରାଯାଇଥିଲା। ମହିଳା ଜଣକ ମାକାଉରୁ ଚାଇନାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କର କାର୍ଯ୍ୟକଳାପ ତାଙ୍କୁ ସନ୍ଦେହକୁ ଟାଣି ଆଣିଥିଲା। ଏହା ପୂର୍ବରୁ ଏପରି ଘଟଣା 2017ରେ ଦେଖିବାକୁ ମିଳିଥିଲା। ସେଥିରେ ମହିଳା ମୋବାଇଲ ତସ୍କରୀ କରୁଥିବା ନେଇ ଗିରଫ ହୋଇଥିଲେ, ଯେତେବେଳେ ମହିଳା ଜଣକ ତାଙ୍କ ବେବି ବମ୍ପରେ 102ଟି ଆଇଫୋନ୍ ଲୁଚାଇ ନେବାକୁ ଉଦ୍ୟମ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।